ଗାଡ଼ି ଚୋରି କରୁଥିବା ସନ୍ଦେହରେ 4 ଜଣଙ୍କୁ ନିସ୍ତୁକ ଛେଚିଲେ ଲୋକେ। ଭଦ୍ରକ ଟାଉନ ଥାନା ନୂଆବଜାର ସ୍ଥିତ ଗାନ୍ଧୀ ପଡ଼ିଆରେ 4 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଲୋକେ। ପ୍ରାପ୍ତ ସୂଚନା ମୁତାବକ, ଗତ 31/5ରେ ଏକ ହୋଣ୍ଡା କମ୍ପାନୀର SP Shine OD 22G 0873 ଗାଡ଼ି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚୋରି ହୋଇଥିଲା। ସେହିଭଳି 4 ଦିନ ତଳେ ଗାନ୍ଧୀ ପଡ଼ିଆଠାରେ ଥିବା ପାଢ଼ୀ ନର୍ସିଂହୋମରେ କାର୍ଯ୍ୟରତ ଜଣେ ଯୁବକଙ୍କ ଗାଡ଼ି ଚୋରି ହୋଇଥିଲା। ଉକ୍ତ ଗାଡ଼ିଟିକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ କିଛି ଅସାଧୁ ଯୁବକ ଚୋରି କରି ନେଉଥିବା କଥା ବିଶେଷ ସୂତ୍ରରୁ ଖବର ମିଳିଛି। ଉକ୍ତ ଗାଡ଼ିର ନମ୍ବର ପ୍ଲେଟକୁ ଭାଙ୍ଗି ଚୋର 4 ଜଣ ଜଣେ ଚରମ୍ପା ରେଳଲାଇନ ସେପଟକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ସେହି ବାଇକ୍କୁ ଦେଖି ପାଢ଼ୀ ନର୍ସିଂହୋମ କର୍ମଚାରୀଙ୍କୁ ଜଣାଇବା ପରେ ସେମାନେ 7-8 ଜଣ ଉକ୍ତ ସ୍ଥାନକୁ ଯାଇ ଚୋରମାନଙ୍କ ପିଛା କରି ଚରମ୍ପା ପ୍ରଭାବିତ ଆର୍ଟ୍ସ ଆଗରେ ଧରି ଗାନ୍ଧୀ ପଡ଼ିଆକୁ ଆଣି ପଚରା ଉଚରା କରି ନିସ୍ତୁକ ଛେଚିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 4 ଜଣଙ୍କୁ ଅଟକ ରଖି ତଦନ୍ତ କରିବା ସହ ବାଇକ୍କୁ ଜବତ କରିଛି।
ଗାଡ଼ି ଯେତେବେଳେ ଦେଇଛ ତମେ।
କୋଉଠି ଅଛ? କୋଉଠି ଅଛ? କୋଉଠି
ଆମେ ମୁଁ ଭାଇ କିଛି ଜାଣିନି, ମତେ ଏଇ ଦେଲା, ମୁଁ କିଛି ଜାଣିନି।
ଗାଡ଼ି କାଇଁ? ଗାଡ଼ି କାଇଁ? ଗାଡ଼ି କାଇଁ?
ମତେ ସିସିଟିଭିରେ ଦେଖନ୍ତୁ।
ତୁ ଗାଡ଼ିରେ ବସିଥିଲୁ ବେ? ତୁ ଏଇ ସିସି କ୍ୟାମେରା ଦେଖା, ତୁ ବସିଥିଲୁ। ଗାଲୁଆ କଥାଟା କହୁନୁ, ମାଡ଼ ଖିଆ କଥା କହୁନୁ, ମିଛ କାଇଁ କହୁଛୁ? ତୁ ମାଡ଼ ଖାଇଲା ପରେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗାଡ଼ି ଚୋରି କରୁଥିବା ସନ୍ଦେହରେ 4 ଜଣଙ୍କୁ ନିସ୍ତୁକ ଛେଚିଲେ ଲୋକେ। ଭଦ୍ରକ ଟାଉନ ଥାନା ନୂଆବଜାର ସ୍ଥିତ ଗାନ୍ଧୀ ପଡ଼ିଆରେ 4 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଲୋକେ। ପ୍ରାପ୍ତ ସୂଚନା ମୁତାବକ, ଗତ 31/5ରେ ଏକ ହୋଣ୍ଡା କମ୍ପାନୀର SP Shine OD 22G 0873 ଗାଡ଼ି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚୋରି ହୋଇଥିଲା। ସେହିଭଳି 4 ଦିନ ତଳେ ଗାନ୍ଧୀ ପଡ଼ିଆଠାରେ ଥିବା ପାଢ଼ୀ ନର୍ସିଂହୋମରେ କାର୍ଯ୍ୟରତ ଜଣେ ଯୁବକଙ୍କ ଗାଡ଼ି ଚୋରି ହୋଇଥିଲା। ଉକ୍ତ ଗାଡ଼ିଟିକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ କିଛି ଅସାଧୁ ଯୁବକ ଚୋରି କରି ନେଉଥିବା କଥା ବିଶେଷ ସୂତ୍ରରୁ ଖବର ମିଳିଛି। ଉକ୍ତ ଗାଡ଼ିର ନମ୍ବର ପ୍ଲେଟକୁ ଭାଙ୍ଗି ଚୋର 4 ଜଣ ଜଣେ ଚରମ୍ପା ରେଳଲାଇନ ସେପଟକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ସେହି ବାଇକ୍କୁ ଦେଖି ପାଢ଼ୀ ନର୍ସିଂହୋମ କର୍ମଚାରୀଙ୍କୁ ଜଣାଇବା ପରେ ସେମାନେ 7-8 ଜଣ ଉକ୍ତ ସ୍ଥାନକୁ ଯାଇ ଚୋରମାନଙ୍କ ପିଛା କରି ଚରମ୍ପା ପ୍ରଭାବିତ ଆର୍ଟ୍ସ ଆଗରେ ଧରି ଗାନ୍ଧୀ ପଡ଼ିଆକୁ ଆଣି ପଚରା ଉଚରା କରି ନିସ୍ତୁକ ଛେଚିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 4 ଜଣଙ୍କୁ ଅଟକ ରଖି ତଦନ୍ତ କରିବା ସହ ବାଇକ୍କୁ ଜବତ କରିଛି।
ଗାଡ଼ି ଯେତେବେଳେ ଦେଇଛ
କୋଉଠି ଅଛ? କୋଉଠି ଅଛ? କୋଉଠି
ଆମେ ମୁଁ ଭାଇ କିଛି ଜାଣିନି, ମତେ ଏଇ ଦେଲା, ମୁଁ କିଛି ଜାଣିନି।
ଗାଡ଼ି କାଇଁ? ଗାଡ଼ି କାଇଁ? ଗାଡ଼ି କାଇଁ?
ମତେ ସିସିଟିଭିରେ ଦେଖନ୍ତୁ।
ତୁ ଗାଡ଼ିରେ ବସିଥିଲୁ ବେ? ତୁ ଏଇ ସିସି କ୍ୟାମେରା ଦେଖା, ତୁ ବସିଥିଲୁ। ଗାଲୁଆ କଥାଟା କହୁନୁ, ମାଡ଼ ଖିଆ କଥା କହୁନୁ, ମିଛ କାଇଁ କହୁଛୁ? ତୁ ମାଡ଼ ଖାଇଲା ପରେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।